ଗଣିଆରେ ୪୬ତମ ବିଜେପି ପ୍ରତିଷ୍ଠା ଦିବସ ପାଳିତ। ଏହି ଦିନରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ଜନତା ପାର୍ଟି। ଏ ପରିପ୍ରେକ୍ଷୀରେ ଗଣିଆ ବ୍ଲକ ଅନ୍ତର୍ଗତ ଦଶିପୁର ତୋଟାଠାରେ ରବିବାର ଦିନ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆଜି ପାର୍ଟି ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଜେପି ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ଦଳୀୟ ପତାକା ଉତ୍ତୋଳନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଭାଜପାର ବହୁ ପଦାଧିକାରୀ ବୃନ୍ଦ ଏନେଇ ପତାକା ଉତ୍ତୋଳନ କରିଛନ୍ତି। ସେହିପରି ସମାନ ଭାବରେ ନୟାଗଡ଼ ଜିଲ୍ଲା ଗଣିଆ ମଣ୍ଡଳରେ ପାଳିତ ହୋଇଯାଇଛି ବିଜେପି ପ୍ରତିଷ୍ଠା ଦିବସ। ଏହି ଦିବସରେ ସାଂସଦଙ୍କ ପ୍ରତିନିଧି ଶରତ କୁମାର କର, ମଣ୍ଡଳ ସଭାପତି ମହାବୀର ପ୍ରସାଦ ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ମିଶ୍ର ଓ ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ଦାସଙ୍କ ସହ ଅନେକ ବିଶିଷ୍ଟ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। 1980 ମସିହା ଏପ୍ରିଲ ମାସ 6 ତାରିଖରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ଜନତା ପାର୍ଟି। ପରେ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଜନସଂଘର ରୂପ ନେଇଥିଲା ଭାରତୀୟ ଜନତା ପାର୍ଟି। ମାତ୍ର ଦୁଇଟି ସାଂସଦ ଥିବା ଦଳ ଆଜି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳର ପରିଚୟ ପାଇଛି। 2014 ପରେ ବିଜେପିକୁ ମିଳିଛି ବଡ଼ ସଫଳତା। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ବିଜେପି ଲଗାତାର ତିନିଥର ଦେଶରେ ସରକାର ହେବା ସହିତ ରାଜ୍ୟରେ ମଧ୍ୟ ପ୍ରଥମ ଥର ସଂଖ୍ୟାଗରିଷ୍ଠ ସହ ସରକାର ଗଠନ କରିବାରେ ସଫଳ ହୋଇଛି। ଗଣିଆରୁ ଜ୍ଞାନୀପ୍ରକାଶ ସେନାପତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।